ବିଷ୍ଣୁ ଅଶ୍ୱକ୍ରାନ୍ତ ରଥକ୍ରାନ୍ତ ବିଷ୍ଣୁକ୍ରାନ୍ତ ବସୁନ୍ଧରେ ମୃତ୍ତିକା ହରମେ ପାପ ଜନମାୟା ଦୁଷ୍କୃତଂ କୃତ୍ୱା ରୁଦ୍ଧ୍ୱାତାସ ବରାହେଣ କୃଷ୍ଣେନ ଶତବାହୁନା ଆରୋହ୍ୟ ମମ ଗାତ୍ରିଣୀ ସର୍ବ ପାପ ପ୍ରମୋଚୟ। ଆଦ୍ୟ ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ପୁନଃ ତୃତୀୟା କତିତାରେ ବା ଚତୁର୍ଥେ ଜାନବେ ସମୃଦ୍ଧା କାବେରୀ ଗୋମତୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା ବିଷ୍ଣୁ ପାଦାଗ୍ର ସମ୍ଭୂତେ ନବଧା ଭୂମି ସଂସ୍ଥିତା। ଆଜି କି ଯୁଗରେ ପାହିଛି ରାତି, କୁମ୍ଭାଟୁଆ ସଙ୍ଗେ ଏକ ଜଳପାତି, ତାମ୍ର ଚୂଡ଼ ପକ୍ଷୀ ରାବ କରନ୍ତି, ଏ ସୁଖେ ଥିଲି ଗୃହ କତି, ସୁଖେ ଥିଲି ଗୃହ କତି। ବୀଣା ଧରି ଘରୁ ବାହାର ହୋଇଲି ହେ କରି ଶିବ କାଳୀ ସ୍ତୁତି। ଆରେ ଆସ ଆସ ମୋର ରାମାରତନେ, ଏଣେ ନୟନୀ ମରାଳ ଗମନି, ଦେଖିବା ପାଇଁ ତ ରୂପ ଚାହାଣୀ, ଚାହିଁ ବସିଛନ୍ତି ବିବୁଧ ଶ୍ରେଣୀ। ଆରେ ରଙ୍ଗ ରଙ୍ଗିନୀ ପ୍ରାଣ ସଙ୍ଗିନୀ, ରଙ୍ଗ ରଙ୍ଗିନୀ ମୋ ପ୍ରାଣ ସଙ୍ଗିନୀ, ରସ ଭରା ତୁରେ ନବ ଯୌବନୀ। ଆରେ କୁନ୍ଦ ଦନ୍ତି ସୁଲକ୍ଷଣୀ, କୁନ୍ଦ ଦନ୍ତି ସୁଲକ୍ଷ, କନକ ବରନା ଗଜେନ୍ଦ୍ର ଗମନା ଗୋ ଚାଲି ଆସ ଡାକ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ରାଧି ଅନାଦି ଗୋବିନ୍ଦ କାରଣ ସର୍ବ କାରଣ। ଜୀବ ଚଉବନ ପଞ୍ଚାଙ୍ଗ ଭାବ। କେଉଁଥିରେ କେତେ ଆଙ୍ଗୁଳ ହେବ? କାରିକା ସୂତ୍ର ମତେ ବତାଇବ। ତେବେ ଜାଣିବି ମୋ ପ୍ରାଣ ବାନ୍ଧବ। ଆଉ ମନରେ ରଖି ସଦ୍ଭାବ ଭାଗ ପସରି। କୁହ ଶୀଘ୍ର କରି ହେ ମନୁ ସନ୍ତାପ ତୁଟିବ।
ଆରେ ମଲି ହସି ମଲି ରେ, କହ କଲି କେଉଁ ଦୋଷ ଦେଲୁ ପେହଲି ରେ, ମଲି ହସି ମଲି ରେ। କାଳିଦାସ କଟିଅ ନାହିଁ ପୀନସ୍ଥାନ ବଖାଲ ଯାଇ, ବରାହ ମିହିର ଅଧରକୁ ଦେଖି, ଅଧରକୁ ଦେଖି।
ପୁଛିବା ବାଣୀ, ପଚାରିବା ପ୍ରଶ୍ନ ଯାଅ ତୁ ଶୁଣି। ଶରୀର ମଧ୍ୟରେ ମତ ଅଟଇ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନେଇ, 50 ଅକ୍ଷର ଶରୀରେ ଗଠନ, ସିଦ୍ଧି ଚାରି ଅକ୍ଷର ଜାଣ। ପଞ୍ଚାଙ୍ଗଲ ପଞ୍ଚଭୂତରେ ସହି ସୃଷ୍ଟି ଗଢ଼ା ଅଛି ଶାସ୍ତ୍ର ହୋଇ। ଆଙ୍ଗୁଳ କଥା କରୁଛି ନିର୍ମାଣ, ସ୍ୱର୍ଗରେ ରହେ 18 ଯେ ଜାଣ। 22ରୁ ହଇଲ ମର୍ତ୍ତ୍ୟ ଭୁବନ, 10 ଗୋଟି ପାତାଳରେ ବର୍ଣ୍ଣନ। ଶ୍ରୀରସ୍ତୁ ଯେଉଁ ଚାରି ଅକ୍ଷର, ରହିଛି ଅନନ୍ତ କଳ୍ପ ଯୁଗର। ଶାସ୍ତ୍ରର ଭିନ୍ନ ମତ, ଶାସ୍ତ୍ରର ଯେ ଭିନ୍ନ ମତ। ଏ ଷଢ଼ ଚକ୍ରରେ ପଞ୍ଚାଙ୍ଗ କ୍ଷେତ୍ରରେ ହୋଇଛି ତାହା ନିର୍ମାଣ।
ବୀଣାକାର ସୁଲେଇପାଳ।